ସିଆଇଟିୟୁ ଡାକରା ଦେଇଛି, ଛାତ୍ର ଯୁବକ ଏକ ହୁଅ।
ଏକ ହୁଅ, ଏକ ହୁଅ।
ରଣପୁର ଅଞ୍ଚଳକୁ ମରୁଡ଼ି ଘୋଷଣା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ରଣପୁର ଅଞ୍ଚଳକୁ ମରୁଡ଼ି ଘୋଷଣା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ କେନ୍ଦ୍ର ମାନି ନିଅ।
ମାନି ନିଅ, ମାନି ନିଅ।
କୃଷି ଋଣ ଛାଡ଼ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଶ୍ରମ ଆଇନ ସଂଶୋଧନ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଶ୍ରମ ଆଇନ ସଂଶୋଧନ କରି ଶ୍ରମିକ ବିରୋଧୀ ନୀତି ଗ୍ରହଣ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ପ୍ରବାସୀ ଶ୍ରମିକମାନଙ୍କୁ ଥଇଥାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରବାସୀ ଶ୍ରମିକମାନଙ୍କୁ ଥଇଥାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ବନ୍ଦ ଥିବା କଳକାରଖାନା ଖୋଲି ପ୍ରବାସୀ ଶ୍ରମିକମାନଙ୍କୁ ଥଇଥାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
8 ଘଣ୍ଟା କାର୍ଯ୍ୟ ସମୟକୁ 12 ଘଣ୍ଟା କାହିଁକି କରିଛ ନବୀନ ପଟ୍ଟନାୟକ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଶ୍ରମ ଆଇନ ସଂଶୋଧନ କାହିଁକି କରିଛ ନରେନ୍ଦ୍ର ମୋଦି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆଳୁ, ପିଆଜ, ତେଲ, ଡାଲି ନିତ୍ୟ ବ୍ୟବହାର ସାମଗ୍ରୀକୁ ତୁମେ ପ୍ରତ୍ୟାହାର କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ଲଢ଼େଇ ହେବ।
ଲଢ଼େଇ ହବ, ଲଢ଼େଇ ହବ।
ଲକଡାଉନ କ୍ଷତିଗ୍ରସ୍ତ ସମସ୍ତ ପରିବାରକୁ 10 କିଲୋ ଚାଉଳ ମୁଣ୍ଡ ପିଛା 6 ମାସ ପାଇଁ ଯୋଗାଇ ଦେବା ଆମର ଦାବି।
ସିଆଇଟିୟୁ କୃଷକ ସଭା ଏବଂ କ୍ଷେତ ମଜଦୁର ୟୁନିୟନ ତରଫରୁ ଅନୁଷ୍ଠିତ 10 ଅଗଷ୍ଟ ପ୍ରତିବାଦ ଦିବସରେ ରଣପୁର ବ୍ଲକର ପ୍ରାୟ 10ଟି ଭିନ୍ନ ଭିନ୍ନ ସ୍ଥାନରେ ପ୍ରତିବାଦ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ଏଯାବତ୍ ବର୍ଷାର ଅଭାବ ଯୋଗୁଁ ରଣପୁର ଅଞ୍ଚଳରେ ଘୋର ମରୁଡ଼ି ଦେଖାଦେଇଛି। ଚାଷୀର ତଳିଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ବିଲଗୁଡ଼ିକ ଫାଟି ଆଁ କରିସାରିଲାଣି। ଫଳରେ ଚାଷୀ ତାର ଆଶା ସମ୍ପୂର୍ଣ୍ଣ ଛାଡ଼ି ଦେଇଥିବା ବେଳେ ମୁଣ୍ଡରେ ହାତ ଦେଇ ବସିଛି। କିଛି କିଛି ଚାଷୀ ବହୁ କଷ୍ଟରେ କାଁ ଭାଁ ପାଣି ମଡ଼େଇ ଚେଷ୍ଟା କଲେ ବି ବିଫଳ ହୋଇ ଆଶା ହରାଇଛନ୍ତି, କିନ୍ତୁ ସରକାରଙ୍କର ନିଦ ଭାଙ୍ଗି ନାହିଁ। ତେଣୁ ଏହି ପ୍ରତିବାଦ ଜରିଆରେ ଚାଷୀମାନଙ୍କ ତରଫରୁ ରଣପୁରକୁ ତୁରନ୍ତ ମରୁଡ଼ି ଘୋଷଣା କରି ଚାଷୀ ଋଣ ଛାଡ଼ କରିବାକୁ ଦାବି କରିବା ସହ ଲକଡାଉନ କ୍ଷତିଗ୍ରସ୍ତକୁ ରେସନ ମାଗଣା, ସ୍ୱାସ୍ଥ୍ୟ ସେବା, ଆୟକର ଦେଉନଥିବା ପରିବାରକୁ ମାସିକ 6 ମାସ ପାଇଁ 7500 ଟଙ୍କା ଲେଖାଏଁ, ପ୍ରବାସୀ ଶ୍ରମିକକୁ ଥଇଥାନ, 2 ବର୍ଷ ପର୍ଯ୍ୟନ୍ତ ନିଯୁକ୍ତି ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର ସହ ସମସ୍ତ ବେକାରୀଙ୍କୁ ନିଯୁକ୍ତି, 45 ଏବଂ 46ତମ ଜାତୀୟ ଶ୍ରମ ସମ୍ମିଳନୀର ନିଷ୍ପତ୍ତି ଅନୁଯାୟୀ ଠିକା ଶ୍ରମିକଙ୍କୁ ସ୍ଥାୟୀ କରିବା, 8 ଘଣ୍ଟା କାର୍ଯ୍ୟ ସମୟ 12 ଘଣ୍ଟା ବୃଦ୍ଧି ବନ୍ଦ କରିବା ଏବଂ କରୋନା ନାଁରେ ମିଥ୍ୟା ପ୍ରହସନ ବନ୍ଦ କରିବାକୁ ଦାବି କରିଥିଲେ। ସରକାର ବିଳମ୍ବ କଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ଏହି ଆନ୍ଦୋଳନଗୁଡ଼ିକରେ ଶ୍ରମିକ ନେତା ସୁରେଶ ସ୍ୱାଇଁ, କୃଷକ ନେତା ହରିଚନ୍ଦ୍ର ମିଶ୍ର, କ୍ଷେତ ମଜଦୁର ନେତା ଦୁଶାସନ ଜେନା, ସବ୍ୟସାଚୀ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ରଣପୁର ସଦାଶିବଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆମର ଦାବି, ଆମର ଦାବି।
ଲକଡାଉନ କ୍ଷତିଗ୍ରସ୍ତ ସମସ୍ତ ପରିବାରକୁ 10 କିଲୋ ମୁଣ୍ଡ ପିଛା 6 ମାସ ପାଇଁ ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
7500 ଟଙ୍କା 6 ମାସ ପାଇଁ ପ୍ରତ୍ୟେକ ଆୟକର ପାଉନଥିବା।